ଦିନ କେଇଟା ପରେ ପାଳିତ ହେବ ପବିତ୍ର ମହାଳୟା। ପରମ୍ପରା ମୁତାବକ ଏହି ଦିନ ଦଶହରା ପାଇଁ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକରେ ଖଡ଼ି ଲାଗି ହୋଇଥାଏ। ତେବେ କଟକର ସବୁ ପୂଜା ମଣ୍ଡପ ଏଯାଏଁ ନିଷ୍ପତ୍ତି ନେଇପାରୁନାହାନ୍ତି କେଉଁ ଢଙ୍ଗରେ ପାଳନ କରିବେ ପୂଜା। ଏସବୁ ଭିତରେ ବେଶୀ ପ୍ରଭାବିତ ହେଉଛନ୍ତି ମୂର୍ତ୍ତି କାରିଗର। ଦେଖନ୍ତୁ କଟକରୁ ଏହି ରିପୋର୍ଟ। କଟକରେ ଦଶହରା ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପରେ ନଡ଼ା ବନ୍ଧା ପର୍ବ ଆରମ୍ଭ ହୋଇଗଲାଣି। କଟକ ଫିରିଙ୍ଗି ବଜାର, ଉପର ତେଲେଙ୍ଗା ବଜାର ଭଳି ପୁରୁଣା ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। କେଉଁଠି ନଡ଼ା ବନ୍ଧା କାମ ଶେଷ ପର୍ଯ୍ୟାୟରେ ତ ଆଉ କେଉଁଠି ମାଟିଆ କାମ ଚାଲିଛି। ତେବେ କାରିଗରଙ୍କ ମନରେ ପୂର୍ବ ବର୍ଷ ପରି ଉତ୍ସାହ ନାହିଁ, କାରଣ ସବୁ ପୂଜା ମଣ୍ଡପରେ ପୂଜା ହେବ କି ନାହିଁ ଏଯାଏଁ ସ୍ପଷ୍ଟ ଜଣାପଡ଼ିନି।
ଆମେ 20 ବର୍ଷ ହେଲାଣି କଲଣି, ଆଉ ଏଇଥିପାଇଁ ଡେରି ହେଲା ଯେ ଏଇ ଛୋଟ ବଡ଼ ଛୋଟ ବଡ଼ ହେଇ ହେଇକି ଲାଷ୍ଟକୁ ଫାଇନାଲ୍ ହେଲା ଯେ ସେଇ ବଡ଼ ହେବ। 2 ଦିନରେ ଏକମାଟିଆ ହେଇଯିବ, ବନ୍ଧା ଏକମାଟିଆ 2 ଦିନ, ଆଉ ଦୋମାଟିଆ ଦିନେ, ଆଉ ରଙ୍ଗ ଦିନେ। ଆଉ
ବଡ଼ କାମ ଅବିଯାକେ ଠିକ୍ ଠିକଣା ହେଇନାହିଁ। କିଏ କେଇଟା ସାହି କରୁଛନ୍ତି ବଡ଼ କାମ, ଆଉ ଛୋଟ କାମ କହିଛନ୍ତି 2 3 ଜଣ, କ'ଣ ହେଉଛି ଦେଖାଯାଉ, ନିଷ୍ପତ୍ତି ହେଇନାହିଁ। ନାଇଁ, ରୋଜଗାର ପୁରା ମାନ୍ଦା।
ଦିନ କେଇଟା ପରେ ପବିତ୍ର ମହାଳୟା। ପରମ୍ପରା ମୁତାବକ ଏହି ଦିନ ଦଶହରା ପାଇଁ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକରେ ଖଡ଼ି ଲାଗି ହୋଇଥାଏ। କିନ୍ତୁ କୋଭିଡ କଟକଣା ଓ କଟକ ମହାନଗର ଶାନ୍ତି କମିଟି ସହ ବିଭିନ୍ନ ପୂଜା ମଣ୍ଡପରେ ତାଳମେଳ ରହୁନଥିବାରୁ ପ୍ରାୟ 90% ପୂଜା ମଣ୍ଡପରେ ନିର୍ମାଣ କାମ ଆରମ୍ଭ ହୋଇପାରିନି।
କାମ ତ ଆରମ୍ଭ ହେଇକା ହେଉଛି। ଫାଷ୍ଟ ଆରମ୍ଭ ହେଲା ହେଉଛି ଫିରିଙ୍ଗ ବଜାର, ବନ୍ଧା ହେଇକି ଏକମାଟିଆ ହେଇଛି। ଆଉ ସେକେଣ୍ଡରେ ଅଛି ତେଲେଙ୍ଗା ବଜାର, ତାପରେ ଅଛି ଖାନନଗର ହେବ, ତାପରେ ହେଉଛି ବୁଢ଼ୀ ଠାକୁରାଣୀ ହେବ, ତାପରେ ଆମର ଛତ୍ର ବଜାର ବି ଅଛି ଏକମାଟିଆ ଉପରେ। ଆଉ ଏଇଠୁ ଫାଷ୍ଟ 2 ନମ୍ବର ଆରମ୍ଭ ହେଉଛି, ଆସ୍ତେ ଆସ୍ତେ ହେବ ଆଉ କ'ଣ।
ଯେତେବେଳେ ଗଣେଶ ପୂଜାରେ ପ୍ରାୟ ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇଥାଏ ରାଧାଷ୍ଟମୀରେ ଏବଂ ମହାଳୟ ଦିନ ଖଡ଼ି ଲାଗେ ମାଆଙ୍କୁ। ତେଣୁ ବର୍ତ୍ତମାନ ମହାଳୟ ହେଲା 8 ଦିନ। ଆମେ ସମସ୍ତେ ବ୍ୟତିବ୍ୟସ୍ତ ଭାରାକ୍ରାନ୍ତ ହେଲୁଣି ଯେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ତିଆରି ହୋଇପାରିଲା ନାହିଁ।
ପାରମ୍ପରିକ ରୀତିରେ ପୂଜା ଏବଂ ମୂର୍ତ୍ତି ନିର୍ମାଣ କରିବାର ଆବେଦନ ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କଟକ ବାଲୁବଜାର ପୂଜା କମିଟି। କୋର୍ଟଙ୍କ ମଞ୍ଜୁରୀ ମିଳିବା ପରେ ସେଠାରେ ପ୍ରଥମେ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇଛି। ହେଲେ ସହରର ସମସ୍ତ ପୂଜା ମଣ୍ଡପରେ ଦଶହରା କେଉଁ ଢଙ୍ଗରେ ପାଳିତ ହେବ କିଛି ସ୍ପଷ୍ଟ ଚିତ୍ର ଏଯାଏଁ ଆସିନି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।